ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ସରକାର ଭଲ ଭାବେ ହୃଦୟଙ୍ଗମ କରିସାରିଲେଣି ଯେ ସାଧାରଣ ଲୋକଙ୍କର ଆକ୍ରୋଶ କେଉଁଭଳି ଅଛି ଏବଂ ସାଧାରଣ ଲୋକଙ୍କର ଆକ୍ରୋଶରୁ ବଞ୍ଚିବା ପାଇଁ ଆଗାମୀ ନିର୍ବାଚନରେ ଏଭଳି ପନ୍ଥା ଅବଲମ୍ବନ କରୁଛନ୍ତି। 5 ବର୍ଷ ଲୁଟ୍ କଲେ, ବ୍ୟାପକ ପିସି କାରବାର କଲେ, ଲୋକଙ୍କଠୁ ଅର୍ଥ ନେଲେ, ବର୍ତ୍ତମାନ ଭୋଟରକୁ ଲାଞ୍ଚ ଦେଲା ଭଳି ଅବସ୍ଥା ତାଙ୍କର ଆସିଛି ଏବଂ ସେଇ ପନ୍ଥା ଅବଲମ୍ବନ କରୁଛନ୍ତି। କିନ୍ତୁ ସାଧାରଣ ଲୋକେ ଏବଂ ମହିଳାମାନେ ସେମାନେ ଜାଣିସାରିଛନ୍ତି ଯେ ଏସଏଚଜି ଗ୍ରୁପ୍ ଯେଉଁ ହେଉଛି, ଇଏ ହେଉଛି ଗୋଟେ ନ୍ୟାସନାଲ୍ ଫେନୋମେନା, ଯେଉଁଟାକି ଜାତୀୟ ସ୍ତରରେ ସବୁ ଜାଗାରେ ମହିଳାମାନେ ଆହୁରି ଭଲରେ ଅଛନ୍ତି, ଆହୁରି ଅଧିକା ସ୍ୱାବଲମ୍ବୀ ହୋଇଛନ୍ତି, ତାଙ୍କର ଅର୍ଥନୈତିକ ଅଭିବୃଦ୍ଧି ଘଟିଛି। କିନ୍ତୁ ଓଡ଼ିଶା ସବୁଠୁ ତଳେ। କେବଳ ଇଏ ଗୋଟିଏ କାମ କରୁଛନ୍ତି, ଏସ୍ଏଚ୍ଜିର ଯେଉଁ ଅର୍ଥ ଆସୁଛି 11% ଇଣ୍ଟରେଷ୍ଟରୁ 7 ଭାଗ ଦେଉଛନ୍ତି କେନ୍ଦ୍ରର ମୋଦି ସରକାର, ଆଙ୍କର ମାତ୍ର 4 ଭାଗ। ଆକୁ ଛାଡ଼ିଦେଲେ ଆଉ କିଛି ନାହିଁ। ବାହାରୁ ଆଣୁଛନ୍ତି, କିଛି ଆତ୍ମପ୍ରବଞ୍ଚନା କରି ନିଜର ସାର୍ଟିଫିକେଟ୍ ଖବରକାଗଜରେ ପୃଷ୍ଠାମଣ୍ଡନ କରୁଛନ୍ତି ଆତ୍ମପ୍ରଚାର କରିକି, କିନ୍ତୁ ବାସ୍ତବିକତା ସମ୍ପୂର୍ଣ୍ଣ ଅଲଗା। ଏବଂ ମହିଳାମାନେ ଜାଣିସାରିଛନ୍ତି ଯେ ଓଡ଼ିଶାରେ ସେମାନେ କେତେ ଅସୁରକ୍ଷିତ, ବିଶେଷ କରି ବିଜୁ ଜନତା ଦଳର ନେତା ମନ୍ତ୍ରୀଙ୍କ ଠାରୁ ବି କେତେ ଅସୁରକ୍ଷିତ ତାହା ଆମେ ପ୍ରତ୍ୟେକ ଦିନ ଦେଖୁଛନ୍ତି। ପ୍ରତ୍ୟେକ 2.5 ଘଣ୍ଟାରେ ଜଣେ ମହିଳା କିଏ କେଉଁଠି ଧର୍ଷଣର ଶିକାର ହେଉଛି ତ କିଏ କେଉଁଠି ଅନ୍ୟାନ୍ୟ ଆକ୍ରୋଶର ଶିକାର ହେଉଛି, ଏକଥା ଆମେ ଦେଖୁଛନ୍ତି ଏବଂ ବର୍ଷ ଶେଷରେ 9 ଜଣ ଦଣ୍ଡିତ ହେଉଛନ୍ତି। ସେଥିପାଇଁ ନୂଆ ପନ୍ଥା ଅବଲମ୍ବନ କରିଛନ୍ତି। ମୁଁ ତ ଭାବୁଛି ବିଜୁ ଜନତା ଦଳର ସରକାର ଏ ଲାଞ୍ଚକୁ ନ୍ୟାୟସଙ୍ଗତ କରିଦେବ। ପୂର୍ବରୁ ପିସିକି ନ୍ୟାୟସଙ୍ଗତ କରିଥିଲା, ଲୋକଙ୍କଠୁ ପିସି ନେଲା, ବର୍ତ୍ତମାନ ଲାଞ୍ଚ ନେବ, ଲାଞ୍ଚକୁ ନ୍ୟାୟସଙ୍ଗତ କରିବ ଏବଂ ଲାଞ୍ଚ ନେଲା ପରେ ପୁନର୍ବାର 5 ବର୍ଷ ଶୋଷଣର ଶିକାର ହେବ। 25 ବର୍ଷ ଶୋଷଣର ଶିକାର ହେଇଛନ୍ତି ଓଡ଼ିଶାବାସୀ ଏବଂ 5 ବର୍ଷ, ଆଗାମୀ 5 ବର୍ଷ ଶୋଷଣ କରିବା ପାଇଁ ଏଭଳି କାର୍ଯ୍ୟପନ୍ଥା ଅବଲମ୍ବନ କରୁଛନ୍ତି, ଭୋଟରକୁ ଲାଞ୍ଚ ଦେଉଛନ୍ତି। ଏକଥା କେବେ ସେମାନେ ଜାଣିଛନ୍ତି ଯେ ଏ ଯେଉଁ ଅର୍ଥ ସିଏ ଦେଉଛନ୍ତି, ଏ ଅର୍ଥ ହେଉଛି ଆମ ନିଜସ୍ୱ ଅର୍ଥ, ଜନସାଧାରଣଙ୍କ ଅର୍ଥ, ତାଙ୍କୁ ଦିଆହେଇନି ଏଇଭଳି ବାଣ୍ଟିବା ପାଇଁ। କିନ୍ତୁ ରାଜ୍ୟର ଅର୍ଥ ଯେଉଁ ହରିଲୁଟ୍ ହେଇଛି, ଲୋକଙ୍କର ପାଖାପାଖି 40,000 କୋଟି ଟଙ୍କା, ପ୍ରତ୍ୟେକ ବ୍ଲକରେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏମାନେ ହରିଲୁଟ୍ କରିଛନ୍ତି। ସେ ଅର୍ଥ ଲୋକଙ୍କୁ ଫେରାଇବା ଜାଗାରେ ଇଏ ମାତ୍ର 750 କୋଟି ଟଙ୍କା, ଖଣି ମାଲିକଙ୍କୁ 70,000 କୋଟିରୁ ଅଲରେଡ଼ି 50,000 କୋଟି ଟଙ୍କା ଛାଡ଼ିଛନ୍ତି। ଇଏ କିଛି ନୂଆ କଥା କରୁନାହାନ୍ତି, ତାଙ୍କର ବଡ଼ ବଡ଼ ମିତ୍ରଙ୍କୁ ବହୁତ ପଇସା ଛାଡ଼ିଛନ୍ତି। ଇଏ କେବଳ ସରକାରୀ ଲାଞ୍ଚ ଦେଉଛନ୍ତି ଯେହେତୁ ଆଗାମୀ ନିର୍ବାଚନ ଅଛି। 5 ବର୍ଷ ପୂର୍ବରୁ କେଉଁଠି ଥିଲା ବିଜୁ ଜନତା ଦଳ, ତାହା ସ୍ପଷ୍ଟ କରୁ। ଆଜି ଯେତେବେଳେ ନିର୍ବାଚନ ଆଉ 15 ଦିନ ପରେ ଲୋକ ଯେତେବେଳେ ମନସ୍ଥ କରିସାରିଛନ୍ତି, ଲୋକଙ୍କର ଆକ୍ରୋଶରୁ ବଞ୍ଚିବା ପାଇଁ ଆଜି ଏଭଳି କାର୍ଯ୍ୟପନ୍ଥା ବିଜୁ ଜନତା ଦଳ ସ୍ଥିର କରିଛି। ଲୋକେ ନିଶ୍ଚିତ ଜବାବ ଦେବେ। ଲୋକେ ଜବାବ ଦେବା ପାଇଁ ପ୍ରିପେୟାର୍ଡ ହେଇଛନ୍ତି ବୋଲି ତ ବିଜୁ ଜନତା ଦଳର ଏ ନାଟକ ଆଗରୁ କେବେ ଦେଖିଥିଲେ? ଆ ପୂର୍ବରୁ ମୋତେ କୁହନ୍ତୁ, ସେ କହିଥିଲେ 70,000 ଆମର ରହିଛନ୍ତି ଏସଏଚଜି ମହିଳା, କେତେ ଜଣ ସ୍କୁଟି ପାଇଛନ୍ତି? ସମସ୍ତଙ୍କୁ ତ କହିଥିଲେ ସ୍କୁଟି ଦେବେ ବୋଲି, ଜଣେ କିଏ କୁହନ୍ତୁ କେତେ ଜଣ ସ୍କୁଟି ପାଇଛନ୍ତି ବୋଲି। ପୂର୍ବରୁ କହିଥିଲେ ବିଜୁ ମୋ ଘର, ଠିକ୍ ପଞ୍ଚାୟତ ଏବଂ ଅର୍ବାନ ନିର୍ବାଚନ ପୂର୍ବରୁ ପଚାରନ୍ତୁ ବିଜୁ ଜନତା ଦଳ ସରକାରକୁ କେତେ ଜଣ ଘର ପାଇଛନ୍ତି। ଇଏ ସବୁ କେବଳ ଲୋକଙ୍କ ଆକ୍ରୋଶରୁ ବଞ୍ଚିବା ପାଇଁ ସାମୟିକ ଟାଳି ଦେବେ କେମିତି ନିର୍ବାଚନ ବୈତରଣୀ ପାର ହେବା ପାଇଁ, ସେଥିରେ ସେମାନେ ସକ୍ସେସ୍ ହେବେ ନାହିଁ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.